ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ସିକେ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ସିକେ ଅଫିସିଆଲ୍। ଆପଣ ୟା ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଓଡ଼ିଶାରୁ ଗ୍ୟାଙ୍ଗଟକ୍ ପହଞ୍ଚି ଯାଇଥିଲୁ। ସେଠି ଗୋଟେ ରାତି ରେଷ୍ଟ ନେଲୁ। ତାପରେ ଆମେ ବାହାରିଲୁ, ସେଇ 7ଟା ବେଳେ ବାହାରିଲୁ। ଆମେ ଲାଚୁଙ୍ଗ ଗଲୁ। ଲାଚୁଙ୍ଗରେ ଯେଉଁଠିକି ଜିରୋ ପଏଣ୍ଟ ଅଛି, ୟୁମଥାଙ୍ଗ ଭ୍ୟାଲି ଅଛି, ଆଉ କିଛି ୱାଟରଫଲ୍ ଅଛି, ବାଟରେ ଗଲାବେଳେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖିବା।
ଏଇଟା ହେଉଛି ଥୁକପା, ତାଙ୍କର ଲୋକାଲ୍ ଫୁଡ଼୍। ମାନେ ଯେଉଁ ଚାଉମିନର ମାନେ ସୁପ୍ ଟାଇପ୍ର ବନେଇକି ତାଙ୍କର ଗୋଟେ ଲୋକାଲ୍ ଫୁଡ଼୍, ମସ୍ତ ଲାଗୁଛି, ଟେଷ୍ଟ ବି ଭଲ ଅଛି। ଆମେ ଏଇଟା ଖାଇକି ବାହାରିଲୁ। ଏଇଟା ହେଉଛି ଗ୍ୟାଙ୍ଗଟକର ଆମେ ଯେଉଁ ହୋଟେଲରେ ରହିଥିଲୁ, ଏଇଟା ହେଉଛି ସେଇ ପାଖରେ ଗୋଟେ ଗ୍ରୋସରୀ ଦୋକାନକୁ ଆମେ ଯାଇଥିଲୁ। ସେଠିକାର ରେଟ୍ ବିଷୟରେ ପଚାରିଲୁ, ବୁଝିଲୁ। ପରିବା ତ ବହୁତ ରେଟ୍, ଆଉ ସବୁ ଜିନିଷରେ ପ୍ରାୟ 5 ଟଙ୍କା 10 ଟଙ୍କା ଅଧିକ।
ଏକରେ ଟୁରିଷ୍ଟ ପ୍ଲେସ୍, ଦୁଇରେ ପାହାଡ଼ିଆ ଏରିଆ ନା, ତ ତାଙ୍କର ଟ୍ରାନ୍ସପୋର୍ଟିଂ ଚାର୍ଜେସ୍ ଟିକେ ଅଧିକ ଲାଗୁଛି ଆଉ ଟ୍ରାନ୍ସପୋର୍ଟିଂରେ ବହୁତ ସୁବିଧା ଅସୁବିଧା ହେଉଛି। ତ ସେଇ ଲାଗି ସେମାନେ ପ୍ରାୟ ଜିନିଷରେ ରେଟ୍ ହାଇ ନେଉଛନ୍ତି।
ଏବେ ବାହାରିଲୁ ଆମେ ଲାଚୁଙ୍ଗକୁ। ସେଠି ଆମେ ଜିରୋ ପଏଣ୍ଟ ଦେଖିବା ପାଇଁ ପାଇବା, ୟୁମଥାଙ୍ଗ ଭ୍ୟାଲି ଦେଖିବା ପାଇଁ ପାଇବା, ଆଉ ଯେଉଁ ବ୍ଲାକ୍ ଆଇସ୍ ମାଉଣ୍ଟେନ୍ ସେଇଟା ବି ଦେଖିବା ପାଇଁ ପାଇବା। ଆଉ ବାଟରେ ଗଲାବେଳେ ବହୁତ ସାରା ୱାଟରଫଲ୍ ବି ପଡ଼ିବ, ସେଗୁଡ଼ାକୁ ଦେଖିବା।
ଗ୍ୟାଙ୍ଗଟକରେ ମୋତେ ଗୋଟେ ଜିନିଷ ଭଲ ଲାଗିଲା,
ତାଙ୍କର ରାସ୍ତାଘାଟ ପୁରା ଚିକଣିଆ
ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍।
ଆଉ ମାନେ ଚାଲିକି ଯିବା ଲାଗି ଗୋଟେ ରାସ୍ତା ଅଲଗା, ଗାଡ଼ି ମଟର ଯିବା ଲାଗି ଗୋଟେ ରାସ୍ତା ଅଲଗା। ଆପଣଙ୍କୁ ସେଠିକି ମାନେ ପାନ ଛେପ ହଉ କି କିଛି ଡଷ୍ଟବିନ୍ ହଉ, ମାନେ ରାସ୍ତାରେ ଫିଙ୍ଗିବା ପାଇଁ ଆପଣଙ୍କୁ ଖରାପ ଲାଗେ। ଆପଣ ପକେଇବେ ମାନେ ସେମାନେ ଗାଳି କରିବେ ଆପଣଙ୍କୁ ଯେ କାହିଁ ଏଠି ପକେଇଲ, ଡଷ୍ଟବିନ୍ରେ ପକାନ୍ତୁ। ସେମାନେ ଗାଳି କରିବେ, ଡ୍ରାଇଭର ହଉ କି ରାସ୍ତାରେ ଚାଲିକି ଯାଉଥିବା ଲୋକ ହଉ, ସେମାନେ ଗାଳି କରିବେ। ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିନଥିଲି, ଆମେ ଯେଉଁ ଭୁବନେଶ୍ୱରରୁ ନ୍ୟୁ ଜଲପାଇଗୁଡ଼ି ଗଲୁ, ସେଇଟା ଆମେ ପର୍ସନାଲ୍ ଖର୍ଚ୍ଚ କରିକି ଯାଇଥିଲୁ ଟିକେଟ୍ କାଟିକି। ଦେନ୍ ସେଠି ଓହ୍ଲେଇଲା ପରେ ଆମେ ସିକିମ୍ ଟ୍ରାଭେଲ୍ସ ବାଲାଙ୍କୁ କଣ୍ଟାକ୍ଟ କଲୁ।
ସେ ଗୋଟେ ପ୍ୟାକେଜ୍ ଆମକୁ ଦେଲେ, ପର୍ ହେଡ଼୍ 9,500 ପଡ଼ିବ।
ଆପଣ ବୁଲିପାରିବେ ଗ୍ୟାଙ୍ଗଟକ୍ ସିଟି ୱିଥ୍ ଲାଚୁଙ୍ଗର ଜିରୋ ପଏଣ୍ଟ, ୟୁମଥାଙ୍ଗ ଭ୍ୟାଲି ଆଉ ସେଭେନ୍ ସିଷ୍ଟର ୱାଟରଫଲ୍, ଆଉ ବାଟରେ କିଛିଟା ୱାଟରଫଲ୍ ପଡ଼ିବ, ସେସବୁ ବୁଲେଇବେ। ପ୍ଲସ୍ ଆମକୁ ତାପରେ ଦାର୍ଜିଲିଂ ନେଇଯିବେ। ଦାର୍ଜିଲିଂରେ ସବୁ ଏରିଆ ଆମକୁ କଭର୍ କରାଇବେ, କିଛିଟା ଏରିଆ। ଆଉ 5 ନାଇଟ୍ 6ଟା ଡେ ଆମକୁ ସେ ବୁଲେଇବେ, ୱିଥ୍ 2 ଦିନର ଖାଇବା ସିଏ ଦେବେ। ବ୍ରେକଫାଷ୍ଟ ଦୁଇଥର, ଲଞ୍ଚ ଦୁଇଥର ଆଣ୍ଡ ଡିନର୍ ଦୁଇଥର, ବାସ୍ ଏତିକି ଦେବେ। ତାପରେ ଆଉ ଯେଉଁ 3 ଦିନ ରହିଲା ରେଷ୍ଟ, ସେଇଟା ଆମେ ପର୍ସନାଲ୍ ଖାଇବା। ଆଉ ତାଙ୍କର ବି ଖାଇବା ଆମକୁ ପସନ୍ଦ ଆସିବନି, କାହିଁକିନା ସିଏ ତାଙ୍କର ଗୋଟେ ଅଲଗା ଟାଇପ୍ର ଖାଇବା, ଆମେ ଯେଉଁଟାକି ଆମ ଦେଶୀ ଖାଇବା ନୁହଁ, ସିଏ ତାଙ୍କର ଅଲଗା ଭାତ, ଅଲଗା ତରକାରୀ ସବୁ। ଆମେ ସେଇଟା ଆମକୁ ପସନ୍ଦ ଆସିବନି, କିନ୍ତୁ ଆମେ ଅଲଗା ପର୍ସନାଲ୍ ଖର୍ଚ୍ଚ କରିକି ଖାଇବା ଆଉ।
ଦେଖୁଛନ୍ତି ତ ଭ୍ୟୁ ଗୁଡ଼ାକ ପୁରା ମସ୍ତ ଲାଗୁଛି, ପୁରା ଥଣ୍ଡା ଥଣ୍ଡା, ଆଉ ଭ୍ୟୁ ବି ସବୁ ଦେଖିବାକୁ ବଢ଼ିଆ ଲାଗୁଛି ପୁରା। ମ୍ୟୁଜିକ୍ ତା ସାଙ୍ଗରେ ବାଜୁଛି, ଓହ, ପୁରା ଅଲଗା ପ୍ରକାର। ଯାଉ ଗୋଟେ ଭିଡ଼ିଓ କରିକି ମୋତେ ଏତିକି ଖୁସି ଲାଗୁଛି। ମୋର ବହୁତ ଜଣ ସାଙ୍ଗସାଥି, ଫ୍ୟାମିଲି ବହୁତ ଜଣ ଫୋନ୍ କଲେଣି ମୋତେ ଆଉ ପଚାରୁଛନ୍ତି ଯେ ତମେ କେଉଁ ଜାଗାକୁ ଯାଇଥିଲ, ସେଠି କେମିତିଆ ପ୍ଲେସ୍ ସବୁ, କ'ଣ କ'ଣ ଅଛି, କେତେ ଖର୍ଚ୍ଚ ହେଲା, କେତେ ଦିନ ରହିଲ, କେମିତି ଲାଗିଲା। ବହୁତ ଜଣ ବି ଯିବା ପାଇଁ ବି ବାହାରିଲେନି। ବହୁତ ଜଣ ମୋତେ କଲ୍ କରିଥିଲେ, ଭାଇ ଆମେ ଗଲେ ଆପଣ ଟିକେ କଲ୍ ରିସିଭ୍ କରିକି ଆମକୁ କହିବେ କେମିତି କ'ଣ ଯିବୁ, କେଉଁଠି ରହିବୁ, କେଉଁ ଟ୍ରାଭେଲ୍ସ ବାଲାକୁ ଧରିବୁ, କ'ଣ କେମିତି ଖର୍ଚ୍ଚ ସବୁ ପଚାରୁଛନ୍ତି, ବୁଝୁଛନ୍ତି। ଖୁସି ଲାଗୁଛି ଯାଉ ଗୋଟେ ଭିଡ଼ିଓରୁ ମୋତେ ଏତେ ପିଲାମାନେ ମୋତେ ରେସ୍ପନ୍ସ ଦେଉଛନ୍ତି, ବଢ଼ିଆ ଲାଗୁଛି। ଏମିତିଆ ମୁଁ ଅଛି, ଆପଣଙ୍କ ସାଙ୍ଗରେ ଅଛି, ଆପଣ କଣ୍ଟାକ୍ଟ ବି କରିପାରିବେ ମୋତେ, ନୋ ପ୍ରୋବ୍ଲେମ୍। ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ମୋ ମେଲ୍ ID ଦେଇଦେଇଛି, ଇନଷ୍ଟାଗ୍ରାମ, ଫେସବୁକ୍ ଦେଇଦେଉଛି। ଆପଣମାନେ ମୋତେ କଣ୍ଟାକ୍ଟ କରିକି ସବୁକିଛି ପଚାରି ପାରିବେ।
ଏଠି ଦେଖନ୍ତୁ, ଆମେ ଗୋଟେ ପହଞ୍ଚିଲୁ ଭ୍ୟୁ ପଏଣ୍ଟରେ। ବଢ଼ିଆ ପ୍ଲେସ୍, ମସ୍ତ ହେଇଛି। ଭିଡ଼ିଓ ଫଟୋ ସୁଟ୍ ପାଇଁ ମସ୍ତ ହେଇଛି। ଆମେ ଏଠି ଟିକେ ରହିବା, ଫଟୋ ଭିଡ଼ିଓ ଉଠେଇକି ଆଗକୁ ଯିବା। ଆଗରେ ବହୁତ ସାରା ୱାଟରଫଲ୍ ଅଛି, ଆମେ ଦେଖିବା। ଏଇଟା ଦେଖନ୍ତୁ, ବାଗଥାଙ୍ଗ ୱାଟରଫଲ୍ ବାଟରେ ପଡ଼ିବ। ଆଉ ମସ୍ତ ୱାଟରଫଲ୍ଟା ମସ୍ତ ଅଛି, ଭ୍ୟୁ ବି ମସ୍ତ ଅଛି। ଆଉ ଆପଣ ଫଟୋ ଭିଡ଼ିଓ ସୁଟ୍ ଏଇଠି ଭଲ ସେ କରିପାରିବେ। ବହୁତ ଲୋକ ଫଟୋ ଭିଡ଼ିଓ କରୁଛନ୍ତି, ତଳକୁ ଯାଇକି ବି କରୁଛନ୍ତି। ଚାଲନ୍ତୁ, ୟାର ଅପୋଜିଟ୍ ସାଇଡ଼କୁ ଯିବା। ଅପୋଜିଟ୍ ସାଇଡ଼ରେ ବି ଭ୍ୟୁ ମସ୍ତ ଦେଖାଯାଉଛି। ଆମେ ଯିବା, ସେପଟେ ବି ଦେଖିବା ଟିକେ। ଚାଲ। ଦେଖନ୍ତୁ, ଅପୋଜିଟ୍ ସାଇଡ଼ରେ ଭ୍ୟୁଟା ଦେଖନ୍ତୁ, ମସ୍ତ ଲାଗୁଛି। ମୋ ଟୋକା ଗୁଡ଼ାକ ସବୁ ପୋଜ୍ ଫୋଜ୍ ଦେଇକି ଫଟୋ ଫଟୋ ଉଠାଉଛନ୍ତି। ଚାଲ, ଏଠୁ ବାହାରି ଆଗରେ ଆଉ ଗୋଟେ ୱାଟରଫଲ୍ ଅଛି, ତାକୁ ଦେଖିବା। ପହଞ୍ଚିଗଲୁ ଏବେ ସେଇ ୱାଟରଫଲ୍ରେ, ଯେଉଁଟାକି ନାଁ ହେଉଛି ବଟରଫ୍ଲାଏ ୱାଟରଫଲ୍। ଦେଖନ୍ତୁ, ପୁରା ତା ପ୍ରଜାପତି। ଆଉ ଦେଖୁଛନ୍ତି ତ, ଯେଉଁମାନେ ଚାଲିକି ଯାଉଛନ୍ତି ତାଙ୍କ ପାଇଁ ବି ଗୋଟେ ପର୍ସନାଲି ଗୋଟେ ମାନେ ରାସ୍ତା ଅଛି। ଦେଖୁଛନ୍ତି କେତେ ଡିଜାଇନ୍, କେତେ ମସ୍ତ ଲାଗୁଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ଆଉ ଗୋଟେ ୱାଟରଫଲ୍, ରିଚୁ ବ୍ରିଜ୍।
ଏବେ ଆମେ ପହଞ୍ଚିଲୁ ମାନେ ଯେଉଁଟାକି ବର୍ଡ଼ର ପାସ୍ ପାଇଁ, ମାନେ ଯେଉଁଠି ଏଇଟା ମାନେ ବର୍ଡ଼ର ଏରିଆ ନା, ତ ଏଠି ଆମକୁ ପାସ୍ ମିଳିବା ଦରକାର। ଆମେ ଯେଉଁ ଟ୍ରାଭେଲ୍ସ କରୁଛୁ, ଆମର ଆଇଡେଣ୍ଟିଟି ପ୍ରୁଫ୍ ସବୁ ଭେରିଫିକେସନ୍ ଏଇଠି ହେବ। ତାପରେ ଯାଇକି ଆମକୁ ଭିତରକୁ ପରମିସନ୍ ଅଛି, ମାନେ ଲାଚୁଙ୍ଗକୁ ପରମିସନ୍ ଅଛି, ନହେଲେ ଆମେ ଯାଇପାରିବାନି ଏଇଠି। ତ ଏଇଟା ଯେଉଁ ପରମିସନ୍ଟା ଆମର ଯେଉଁ ପ୍ୟାକେଜ୍, ଯେଉଁ ଟ୍ରାଭେଲ୍ସ ବାଲା ଥ୍ରୋରେ ଆମେ ନେଇଥିବୁ, ସିଏ ତାଙ୍କର ପରମିସନ୍ କରାଇବେ, ଟିକେଟ୍ ଫିକେଟ୍ କାଟିକି ସିଏ ପରମିସନ୍ କରିବେ। ଦେନ୍ ତାପରେ ଆମେ ଯାଇକି ଏଣ୍ଟ୍ରି କରିପାରିବୁ ଭିତରକୁ। ଆଉ ଏଇ ଯେଉଁ ପରମିସନ୍ ପାସ୍ ପାଇଁ ମାନେ ଏଇଟା ମେଜର୍ କ୍ୟାରେକ୍ଟର ହେଉଛି ଡ୍ରାଇଭର ଭାଇମାନଙ୍କର। ସେମାନେ ସେଠିକାର ଲୋକାଲ୍ ନା, ତ ଟ୍ରାଭେଲ୍ସ ବାଲା ତ ତାଙ୍କୁ ବାସ୍ ଟିକେଟ୍ରେ ପଇସା ଦେଇ ଦିଅନ୍ତି, କିନ୍ତୁ ଡ୍ରାଇଭର ଭାଇମାନେ ସେମାନେ ବାସ୍ ଟୁରିଷ୍ଟମାନଙ୍କର ଆଇଡେଣ୍ଟିଟି ପ୍ରୁଫ୍ ନେଇକି ସେମାନେ ସେଠି ସବମିଟ୍ କରିବେ। ଦେନ୍ ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଆଇଦର ପାସପୋର୍ଟ ହଉ, ନହେଲେ ଲାଇସେନ୍ସ ହଉ, ନହେଲେ ଭୋଟର ID ହଉ, ସେମାନେ ନେଇକି ସେମାନେ ବର୍ଡ଼ରରେ ସବମିଟ୍ କରିବେ। ଦେନ୍ ସେଠୁ ପରମିସନ୍ ଆସିବ। ପରମିସନ୍ ଆସୁ ଆସୁ ବି ଦିନ 10ଟା 11ଟା ହେଇଯିବ। ତାପରେ ସେମାନେ ଯାଇକି ଛାଙ୍ଗୁ ଷ୍ଟାଣ୍ଡରୁ ସେମାନେ ଗାଡ଼ି ବାହାର କରିବେ। ଫାଇନାଲି ଆମେ ଲାଚୁଙ୍ଗରେ ପହଞ୍ଚିଗଲୁ, ସେଇ 7ଟା 8ଟା ହେଇଗଲା, କାହିଁକିନା ବର୍ଡ଼ର ଏରିଆ ଟିକେ ଭୟଙ୍କର ରାସ୍ତା ବି, ଆସୁ ଆସୁ ଟିକେ ଲେଟ୍ ହେଇଗଲା। ତାପରେ ଆମେ ଡିନର୍ କରି ଶୋଇଗଲୁ। ଏଇଟା ଦେଖନ୍ତୁ ସକାଳେ, ଦେଖନ୍ତୁ ସକାଳର ଝଲକ ବାସ୍ ଦେଖନ୍ତୁ। ଆଜି ଗୋଟେ ଝରଣା ଅଛି, ତା ପଛକୁ ପାହାଡ଼ ଦେଖୁଛନ୍ତି, ପାହାଡ଼ ପଛକୁ ବରଫ ପାହାଡ଼ ଅଛି। ଆମେ କାଲି ଦେଖିବା, ନେକ୍ସଟ ଭିଡ଼ିଓରେ ସବୁ କିଛି ଦେଖିବା, ବରଫ ପାହାଡ଼ ଫାହାଡ଼ ସବୁ ଦେଖିବା, ଟଚ୍ କରିବା। ବାସ୍ ଆଉ ଗୋଟେ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ।
ବରଫ ଦେଖିବା ପାଇଁ ହେଲେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ପାଇଁ ୱେଟ୍ କରିବା ପାଇଁ ପଡ଼ିବ, କାହିଁକିନା ଆକ୍ଚୁଆଲି ଯଦି ମୁଁ କାଟି କୁଟାକି ପକେଇଦେବି ତାହେଲେ ଆପଣ କିଛି ବୁଝିପାରିବେନି ଆଉ ସବୁ ଜାଗା ଦେଖିପାରିବେନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଯଦି ମୋର କିଛି ଭୁଲ ରହିଯାଇଥାଏ। ଆଉ ଯଦି ବି ଭଲ ହେଇଛି ତାହେଲେ ଭଲ କମେଣ୍ଟ କରନ୍ତୁ।